ଠିକ୍ ଅଛି। ଆଜି ଆମେ କ'ଣ ଶିଖିବା କହିଥିଲେ? ଏ ରେଖାଖଣ୍ଡ କେମିତି ଆଗେ ଅଙ୍କନ କରାଯାଏ, ତାପରେ କୋଣ କେମିତି ସବୁ ଅଙ୍କନ କରାଯାଏ, ଆଉ ତାପରେ ବିଭିନ୍ନ ପ୍ରକାରର ତ୍ରିଭୁଜ ଯେଉଁ କେମିତି ସବୁ ଅଙ୍କନ କରାଯାଏ, ପୁରା ପ୍ରାକ୍ଟିକାଲି ଆମେ ଏଇଠି ଖାତାରେ ସ୍କେଲ୍ ପେନସିଲରେ ଅଙ୍କନ କରିକି ଦେଖିବା। ଠିକ୍ ଅଛି?
ଠିକ୍ ଅଛି।
ହୁଁ।
ଠିକ୍ ଅଛି।
ଆଚ୍ଛା, ତ ସର୍ବପ୍ରଥମେ ମନ ରେଖାଖଣ୍ଡ କେମିତି ଅଙ୍କନ କରାଯାଏ କହ। ରେଖାଖଣ୍ଡ ଆମେ କେମିତି ଅଙ୍କନ କରିବା ନା, ସିଧା ଏମିତି ସ୍କେଲ୍ ପକେଇବା। ସ୍କେଲ୍ ଗୋଟେ ପକେଇଲି ଏମିତି, ଠିକ୍ ଅଛି?
ଠିକ୍ ଅଛି।
ସିଧା ସ୍କେଲ୍ ପକେଇଲି, ସିଧା ଗୋଟେ ଗାର ଟାଣିଲି, ଏମିତି ଗୋଟେ ଗାରଟେ ଟାଣିଲି। ଏଇଟା ହେଲା ଗୋଟେ ରେଖାଖଣ୍ଡ। ବୁଝିଲା କି ନାହିଁ? ସେ ଯଦି ଆମକୁ କିଛି ମାପ ଦେଇନଥିବ, ତାହେଲେ ଏମିତି ଡାଇରେକ୍ଟଲି ଆମେ ଏମିତି ସ୍କେଲ୍ ପକେଇକି ଏମିତି କ'ଣ କରିବା, ଏମିତି ପେନସିଲରେ ଏମିତି ଗୋଟେ ଗାର ଦେବା। ଏଇଟା ହେଲା ରେଖାଖଣ୍ଡ। ଆଚ୍ଛା, ମୁଁ ଯେମିତି କହିଥିଲି ସବୁ ରେଖାଖଣ୍ଡର ଗୋଟେ ନାଁ ଅଛି ନା ନାହିଁ?
ହଁ।
ହୁଁ?
ହଁ।
ମନେକର ସେ ରେଖାଖଣ୍ଡର ଏଇଠି ହେଲା ପ୍ରାରମ୍ଭିକ ବିନ୍ଦୁ। ଏଇଟା କ'ଣ? ପ୍ରାରମ୍ଭିକ ବିନ୍ଦୁ। ଏଇଟା ଚାଲୁନି ନା? ଚାଲୁଛି। ଏଇଟା ହେଲା ପ୍ରାରମ୍ଭିକ ବିନ୍ଦୁ। ଏଟାର ନାଁ ଦେଲେ ଆମେ କୋ। କ'ଣ ନାଁ ଦେଲେ ଆର?
କୋ।
କୋ ହେଲା। ଆର ଗୋଟେ ଅନ୍ତିମ ବିନ୍ଦୁ ଅଛି। ଏଇଠି ମନେକର ଦେଲି, ଏଇଟା ହେଲା ଖ। ଏଇଟା କ'ଣ?
ଖ।
ତାହେଲେ ଏଇଟାକୁ ଆମେ କ'ଣ କହିବା? କ ଖ ରେଖାଖଣ୍ଡ ବୋଲି କହିବା ନା ନାଇଁ?
ହଁ।
ଏଇଟା ହେଲା କ ଖ ରେଖାଖଣ୍ଡ। ବୁଝିଗଲା?
ବୁଝିହେଲା।
ହୁଁ?
ବୁଝିହେଲା।
ଆଚ୍ଛା, ବର୍ତ୍ତମାନ ଏଇ ରେଖାଖଣ୍ଡର ମାପ କେତେ ଆମେ ଜାଣିବା। ହେଲା, କେତେ ଏଇଟା କେମିତି ଆକୁ ମାପିବା ଆଗ ଦେଖିବା ପ୍ରଥମେ। ହେଲା, ଠିକ୍ ଅଛି। କେମିତି ମପାଯାଏ? ଏମିତି ସ୍କେଲକୁ ନେବୁ। ଏ ଦେଖ, ଏଇଠି ଜିରୋ ଲେଖା ହେଇଛି। ଜିରୋ ଲେଖା ହେଇଛି ନା ନାହିଁ? ଶୂନ ଲେଖା ହେଇଛି ନା ନାହିଁ? ମାପଟା ସବୁବେଳେ ଏଇଠୁ ହିଁ ଷ୍ଟାର୍ଟ କରାହବ। ତାହେଲେ ଏଇଠି ଯେଉଁ ବିନ୍ଦୁଟା ଏଇଠି ଅଛି, ଏଇ ଯେଉଁ ବିନ୍ଦୁଟା, ଏଇଟା ହଉ ନହେଲେ ଏଇଟା ହଉ, ହେଲା, ଏଇଟାକୁ ନେଇକି ସେ ଯେଉଁ ବିନ୍ଦୁଟା ଆମେ ଚିହ୍ନଟ କଲେ, କ ଖ ବିନ୍ଦୁ, କ ବିନ୍ଦୁଟା ଯେଉଁ ଚିହ୍ନଟ କଲେ ଏଇଠି, ସେଇଠି ନେଇକି ପକେଇବୁ ଏଇଟା ବର୍ତ୍ତମାନ। ବୁଝିହେଲା?
ବୁଝିହେଲା।
ହୁଁ?
ବୁଝିହେଲା।
ତାହେଲେ ଏଇଠି ଦେଖ ପକେଇଲି, ଏଇ ବିନ୍ଦୁଟା ଏଇଠି ପକେଇବି, ନହେଲେ ଏମିତି ବି ତା ମୁଣ୍ଡରେ ଡାଇରେକ୍ଟ ଏମିତି ନେଇକି ପକେଇଲେ ବି ହବ। ଏଇଠି ପକେଇଲି, ଏମିତି ପକେଇଲି, ଠିକ୍ ଅଛି?
ଠିକ୍ ଅଛି।
ଏଇଠି ନେଇକି ଏଇ ବିନ୍ଦୁ ସାଙ୍ଗରେ ପ୍ରଥମେ ଆଗ ଏଇ ବିନ୍ଦୁଟା ସାଙ୍ଗରେ କ ସାଙ୍ଗରେ ମ୍ୟାଚ୍ କରେଇଲି ଏଇଠି। ସେ କରୁ ବର୍ତ୍ତମାନ ଆମେ କ'ଣ କରିବା ନା ଖ ପର୍ଯ୍ୟନ୍ତ ଏଇ ମାପିଲେ। ଖଟା କେଉଁଠି ହେଉଛି? ଏଇଠି ଦେଖ, 7 ଏଇଠି ଅଛି, 7 ପରେ 8, 8 ପରେ 5, 5 ଅଛି, ତାମାନେ 8.5। ତାମାନେ ଏଇ ଯେଉଁ ଗୋଟେ ସେଣ୍ଟିମିଟର ହେଲା, ଏ ଯେଉଁ ଗୋଟେ ସେଣ୍ଟିମିଟର କ'ଣ ନା 10 କ'ଣ 10 ମିଲିମିଟର। 1 ସେଣ୍ଟିମିଟର ଯେ 10 ମିଲିମିଟର। ବୁଝିହେଲା କି ନାହିଁ?
ବୁଝିହେଲା।
ଆଚ୍ଛା, ତ 10 ମିଲିମିଟରକୁ ଏଇଠି ହେଲେ ତାହେଲେ ଏଇଟା କେତେ ହେଇଯିବ? 5 ମିଲିମିଟର।
ହଁ।
ଏଇଠି ଦୁଇ 5 ମିଲିମିଟର।
ହଁ।
ତାପରେ କେତେଟା ଘର ଆଗେଇକି ଅଛି? ଦୁଇଟି ଘର ନା ନାଇଁ?
ହଁ।
ତାହେଲେ ଏଠି କେତେ ପାଖରେ ଅଛି? ଏଠି 7 ପାଖରେ ଅଛି ନା ନାଇଁ?
ହଁ।
ହୁଁ?
ହଁ।
ତାହେଲେ କେତେ ହବ? 8.7 ସେଣ୍ଟିମିଟର ବା 8 ସେଣ୍ଟିମିଟର 7 ମିଲିମିଟର। ବୁଝିହେଲା?
ବୁଝିହେଲା।
ହୁଁ?
ବୁଝିହେଲା।
କ୍ଲିଅର ତ?
କ୍ଲିଅର।
ଆଚ୍ଛା, ତାହେଲେ ଏଇଟା କ'ଣ ହବ? ଏଇଟା ହେଲା 8 ସେଣ୍ଟିମିଟର ଆଉ କେତେ ନା 7 ମିଲିମିଟର। 8 ସେଣ୍ଟିମିଟର 7 ମିଲିମିଟର। ବୁଝିଲା କି ନାଇଁ? ଏମିତି ଲେଖାଯିବ ଡାଇରେକ୍ଟ, ଏମିତି ବି ଲେଖାଯାଏ 8.7, ଦଶମିକଟା ଆଗକୁ ଯାଇକି ପଢ଼ିବୁ।
8.7 ସେମି ସେଣ୍ଟିମିଟର। କ୍ଲିୟର?
କ୍ଲିୟର।
ବୁଝିହେଲା ତ?
ବୁଝିହେଲା।
ଆଚ୍ଛା, ମନେକର ତୋତେ କହିଥିବ 6 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡଟେ ଅଙ୍କନ କରିବାକୁ। 6 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡଟେ ଅଙ୍କନ କରିବାକୁ କେମିତି କରିବୁ ନା, ପ୍ରଥମେ ଏଇଠି କ'ଣ କରିବୁ ନା, ଗୋଟେ ଅନୁମାନ କି ତୁ ମନ ଇଚ୍ଛା ଗୋଟେ ଗାର ନେଇଯିବୁ, ହେଲା? ଗୋଟେ ଅନୁମାନ କି ଗୋଟେ ଗାରଟେ ନେଇଯିବୁ। ନେଇଗଲି, ଗୋଟେ ଅନୁମାନ କି ଗାରଟେ ଗୋଟେ ନେଇଗଲି ନା ନାଇଁ?
ହଁ।
ସେଇ ଗାରରେ ଗୋଟେ ବିନ୍ଦୁ ଚିହ୍ନଟ କରିବୁ। ଯେକୌଣସି ଜାଗାରେ ଗୋଟେ ବିନ୍ଦୁଟେ ଚିହ୍ନଟ କରିବୁ। ମନେକର ଏଇ ଜାଗାରେ ମୁଁ ବିନ୍ଦୁଟା ଚିହ୍ନଟ କଲି, ଆର ନାଁ ଦେଲି ଚ। ଆମକୁ କେତେ ସେଣ୍ଟିମିଟର କହିଛି ଅଙ୍କନ କରିବାକୁ?
6
6 ସେଣ୍ଟିମିଟର କହିଛି ନା ଅଙ୍କନ କରିବାକୁ?
ହଁ।
ତାହେଲେ ମୁଁ ଏଠି କ'ଣ କରିବି ନା, 6, ସେଇ ବିନ୍ଦୁରେ ଶୂନ୍ୟଟାକୁ ମ୍ୟାଚ୍ କରେଇଲି। ହୁଁ।
ହଁ।
ଶୂନ୍ୟଟାକୁ ଏଇଠି ମ୍ୟାଚ୍ କରେଇଲି, ଠିକ ଅଛି?
ଠିକ ଅଛି।
ହୁଁ।
ଠିକ ଅଛି।
ଆଚ୍ଛା, ଏଇଟା ଟିକେ ଲାଗୁଛି ଏଠି ନାଇଁ କି?
ହଁ।
ହଁ, ହଉ, ଠିକ ଅଛି। ଶୂନ୍ୟଟାକୁ ଏଇଠି ମ୍ୟାଚ୍ କରେଇଲି।
ହଁ।
ଶୂନ୍ୟ ପରେ କେଉଁଠି 6 କେଉଁଠି ହେଉଛି? ସେମିତି ସବୁବେଳେ ନାହିଁ କି ସେମିତି ଶୂନ୍ୟରେ ମାପିକି କରିବୁ। ମନେକର ମୁଁ ଏଇଠି ଏକ ଏପଟେ ଲାଗୁଛି ନା, ମନେକର ମୁଁ ଏକରୁ ନେଲି, ଏକରୁ ବି ନେଇପାରିବି ନା ନେଇପାରିବିନି?
ହଁ।
ନେଇପାରିବି।
ହଁ।
1ରୁ 7 ହେଲେ କେତେ ହେବ ନା, 1ରୁ 6 ସେଣ୍ଟିମିଟର ହେଲେ କେତେ ହେବ? କେଉଁଠି ବିନ୍ଦୁଟା ଦେବା? 6 ବିନ୍ଦୁଟା କେଉଁଠି ଦେବା?
6 ବିନ୍ଦୁଟା ଏଇଠି ଦବା।
6 ପାଖରେ। ଭେରି ଗୁଡ୍। 6 ପାଖରେ ଦେବା ନା? ମୁଁ ଯଦି ଶୂନ୍ୟରୁ ମାପିଥାନ୍ତି ଏଉଠୁ, ତାହେଲେ ଏଉଠୁ ହେଲା 1, ଏଉଠୁ ଏତିକି ହେଲା 1, 2, 3, 4, 5, 6। ତାହେଲେ ମୁଁ ବିନ୍ଦୁଟା ଏଇଠି ଦେଇଥାନ୍ତି, ବୁଝିହେଲା? କିନ୍ତୁ ମୁଁ ମାପୁଛି କେଉଁଠୁ?
1 ପାଖରୁ।
1 ପାଖରୁ। ତାହେଲେ ଗଣିଲେ 6 ସେଣ୍ଟିମିଟର। 1 ଏଉଠୁ ଏତିକି ହେଲା 1, ଏଠୁ ଏଠିକି 2, ଏଠୁ ଏଠିକି 3, ଏଠୁ ଏଠିକି 4, ଏଠୁ ଏଠିକି 5, ଏଠୁ ଏଠିକି 6। ଜାଣିପାରିଲୁ? ତାହେଲେ 6 ବିନ୍ଦୁଟା କେଉଁଠି ଦେବା? 7 ପାଖରେ ଦେବା, କାହିଁକିନା ମୁଁ 1 ପାଖରୁ ମାପୁଛି। ଏଇ କେସ୍ରେ ମୁଁ କ'ଣ ମାପିଲି? ଶୂନ୍ୟ ପାଖରୁ ମାପିଲି ନା, ବୁଝିହେଲା?
ବୁଝିହେଲା।
ତାହେଲେ ସେଥିପାଇଁ ଏଇଠି ହେଲା, ମୁଁ ପୁରା ଶୂନ୍ୟ ପାଖରୁ ଗଣିଲି, ଯେତିକି ହେଲା ସେତିକି। କିନ୍ତୁ ମୁଁ ଏଇଠି ଯେତେବେଳେ ମାପୁଛି, 1 ପାଖରୁ ମାପୁଛି, ମୋତେ 6ଟା ଘର 6 ସେଣ୍ଟିମିଟର ନେବାର ଅଛି। ତାହେଲେ 1ରେ 6 ମିଶିଲେ କେତେ ହେଲା? 7।
7।
ତାହେଲେ ଏଇଠି ମୁଁ 7 ପାଖରେ ଦେବି ନା 6 ବିନ୍ଦୁଟା ଏଇଠି ଦେବି ନା ନାଇଁ?
ହଁ।
ହୁଁ।
ହଁ।
ତାହେଲେ ଏଇଠି ଦେଲି। ବର୍ତ୍ତମାନ ଏଇଟା ହେଲା 6, ଏଇଟା ହେଲା 6, ଚ 6। ବର୍ତ୍ତମାନ ରେଖାଖଣ୍ଡ, ଏଇ ଚ 6 ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା? 6 ସେଣ୍ଟିମିଟର, 6 ସେଣ୍ଟିମିଟର। କ୍ଲିୟର?
କ୍ଲିୟର।
ବୁଝିହେଲା କି ନାଇଁ?
ବୁଝିହେଲା।
ହୁଁ।
ବୁଝିହେଲା।
ଆଚ୍ଛା ଦେଖ, ମୁଁ ଏଇଠୁ ଯଦି ଶୂନ୍ୟ ପାଖରୁ ମାପିଥାନ୍ତି, ଏଇଠୁ ଏଇ ଶୂନ୍ୟ ପାଖରୁ ମାପିଥାନ୍ତି, ତାହେଲେ ଏଇଟା 6 ପାଖରେ ହେଉଛି କି ନାଇଁ? ଦେଖ।
ହଁ।
6 ପାଖରେ ପଡ଼ୁଛି କି ନାଇଁ?
ହଁ।
ହେଉଛି ନା ନାଇଁ?
ହଁ।
ହୁଁ। ଯେହେତୁ ମୁଁ 1 ପାଖରୁ ମାପିଲି, ତାହେଲେ 6 ସେଣ୍ଟିମିଟର ନେଲେ କେଉଁଠି ହେବ? 7 ପାଖରେ ହେବ ନା?
ହଁ।
ବୁଝିହେଲା?
ବୁଝିହେଲା।
ତାହେଲେ ଏଠି କ'ଣ ଆମେ ଲେଖିଲେ ନା, ଚ 6 ରେଖାଖଣ୍ଡ, ଚ 6 ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା ନା ସମାନ 6 ସେଣ୍ଟିମିଟର। ବୁଝିହେଲା କି ନାଇଁ?
ବୁଝିହେଲା।
କ୍ଲିୟର?
କ୍ଲିୟର।
ପୁରା କ୍ଲିୟର ତ? ରେଖାଖଣ୍ଡ ଏମିତି କେମିତି ଅଙ୍କନ କରାଯାଏ ଜାଣିହେଲା?
ହଁ।
ହୁଁ।
ହଁ।
ଆଚ୍ଛା, ତାପରେ ଆମେ ପଢ଼ିବା କୋଣ ବିଷୟରେ। କୋଣ କେମିତି ଅଙ୍କନ କରାଯାଏ ସେ ବିଷୟରେ ଆମେ ପଢ଼ିବା। ଓକେ?
ଓକେ।
କୋଣ କେମିତି ଅଙ୍କନ କରାଯାଏ ସେ ବିଷୟରେ ପଢ଼ିବା, ହେଲା? କୋଣ କେତେ ପ୍ରକାରର କହିଥିଲି?
କୋଣ 3 ପ୍ରକାର।
ଭେରି ଗୁଡ୍, 3 ପ୍ରକାରର। କି କି କୋଣ ମନେ ଅଛି, କହିପାରିବୁ?
ହଁ।
କହିଲୁ ଦେଖି।
ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ।
ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ଏଇ 3 ପ୍ରକାର କୋଣ ଅଛି ନା ନାହିଁ?
ହଁ।
ହୁଁ।
ହଁ।
ଆଚ୍ଛା, ତ ବର୍ତ୍ତମାନ ଆମେ ସର୍ବପ୍ରଥମେ ସୂକ୍ଷ୍ମ କୋଣ ବିଷୟରେ ଜାଣିବା।
ସୂକ୍ଷ୍ମ କୋଣର ମାପ କେତେ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଲେ ସେଇଟା କି କୋଣ? ସୂକ୍ଷ୍ମ କୋଣ। ହଁ ନା ନାଇଁ?
ହଁ।
0 ଡିଗ୍ରୀ ହେଲେ ଶୂନ୍ୟ କୋଣ। 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ହେଲେ ଏଟା କ'ଣ? ସୂକ୍ଷ୍ମ କୋଣ। କ୍ଲିଅର?
କ୍ଲିଅର।
ଆଉ 90 ଡିଗ୍ରୀ, ଠିକ୍ 90 ଡିଗ୍ରୀ ହେଲେ ସେଟା କି କୋଣ?
ସମକୋଣ।
ସମକୋଣ। ଆଚ୍ଛା, 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ହେଲେ ସେଟା କି କୋଣ?
ସ୍ଥୂଳ କୋଣ।
ସ୍ଥୂଳ କୋଣ। ବୁଝିହେଲା ତ? 180 ଡିଗ୍ରୀ ହେଲେ?
180 ଡିଗ୍ରୀ ହେଲେ ସ୍ଥୂଳ କୋଣ।
ସରଳ ରୈଖିକ କୋଣ କହିଥିଲି ପରା, ସରଳ ରୈଖିକ କୋଣ, ଷ୍ଟ୍ରେଟ୍ ଏଙ୍ଗେଲ। 0 ଡିଗ୍ରୀ ହେଲେ ଶୂନ୍ୟ କୋଣ, ଜିରୋ ଏଙ୍ଗେଲ। 180 ଡିଗ୍ରୀ ହେଲେ
180 ଡିଗ୍ରୀ
ସରଳ ରୈଖିକ କୋଣ ବା straight angle.
zero
Straight angle, zero angle ହେଲା ଶୂନ୍ୟ କୋଣ। ଜିରୋ, ଜିରୋ ମାନେ କ'ଣ? ଇଂଲିଶରେ ଜିରୋ ନା, ଶୂନ୍ୟ ଯେଟା ଇଂଲିଶରେ ଜିରୋ ଆମେ କହୁଛୁ ନା, ଶୂନ୍ୟ କୋଣ, ଜିରୋ ଏଙ୍ଗେଲ। 180 ଡିଗ୍ରୀଟା ହେଲା ସରଳ ରେଖାରେ ରହୁଛି। ଏଇଟା ଗୋଟେ ସରଳ ରେଖା। ଏଇ ଯେଉଁ ଆ ପୂର୍ବରୁ ଯେଉଁ ଅଙ୍କନ କରୁଥିଲେ ସରଳ ରେଖା, ଆମେ ରେଖାଖଣ୍ଡ ଗୁଡ଼ାକ, ସେଇଟା କେତେ? 180 ଡିଗ୍ରୀ। ସେଇଟା ସରଳ ରୈଖିକ କୋଣରେ ଆସିବ। ମଝିରେ ଆଉ ଗୋଟେ କେଉଁଠି ଗୋଟେ ବିନ୍ଦୁଟେ ଦେଇ ଦେଇଥିଲେ ସେଟା ହେଇଥାନ୍ତା ସରଳ ରୈଖିକ କୋଣ। ଆମେ ଏଇଠି ଅଙ୍କନ କରିକି ଦେଖିବା। ବୁଝିଲା?
ବୁଝିହେଲା।
ତ ସର୍ବପ୍ରଥମେ ସୂକ୍ଷ୍ମ କୋଣ ଅଙ୍କନ କରି ଶିଖିବା। ହେଲା, ସୂକ୍ଷ୍ମ କୋଣ ଅଙ୍କନ କରିବା ପାଇଁ ସେମିତି କ'ଣ କରିବା ନା, ଗୋଟେ ନେଇଯିବା ସେମିତି ଅନୁମାନିକି ଗୋଟେ ନେଇଯିବା, ରେଖାଖଣ୍ଡଟେ ନେଇଯିବା। ନେଇଗଲି ଗୋଟେ ଅନୁମାନିକି ରେଖାଖଣ୍ଡଟେ ନେଇଗଲି। ମନେକର ମୁଁ ଏଇ ବିନ୍ଦୁରେ କୋଣଟା ଅଙ୍କନ କରିବା ପାଇଁ ଚାହୁଁଛି। ଏଇ ବିନ୍ଦୁରେ ଆର ନାଁ ଦେଲି କ'ଣ? ଠ। କ'ଣ ନାଁ ଦେଲି ଆର ନାଁ?
ଠ।
ଠ। ତାହେଲେ ସେଇ ବିନ୍ଦୁରେ ମୋତେ କ'ଣ କରିବାର ଅଛି ନା, ପ୍ରୋଟ୍ରାକ୍ଟରଟା ପକେଇକି ମାପିବାର ଅଛି।
ହଁ।
ହୁଁ।
ହଁ।
ତାହେଲେ ଦେଖ, ମୁଁ ଏଇ ସେଇ ବିନ୍ଦୁରେ ବର୍ତ୍ତମାନ ଦେଖ ଏଇ ପ୍ରୋଟ୍ରାକ୍ଟରଟା ପକେଇଲି। ଏଇ ପ୍ରୋଟ୍ରାକ୍ଟରର ଏଇଟା କ'ଣ? ଏଇ ପଏଣ୍ଟ ସାଙ୍ଗରେ ଏଇଠି ଯେଉଁ ଛକ ଚିହ୍ନଟା ହେଇନି କି, ଏଇ ଯେଉଁ ରେଖାଟା ଯାଇଛି, ଏଇଟା ଯାଇଛି, ଏଇଟା ଏଇ ସମକୋଣ ଯେଉଁ ରେଖାଟା ଯାଇଛି, ଏଇଟା ଯେଉଁଠି ଛେଦ କରିଛି ସେଠି ଗୋଟେ ବିନ୍ଦୁ ହେଉଛି ନା ନାହିଁ?
ହଁ।
ସେଇ ବିନ୍ଦୁଟାକୁ ଆମେ ଯେଉଁଠି କୋଣ ଅଙ୍କନ କରିବା ତାରି ସାଙ୍ଗରେ ମ୍ୟାଚ୍ କରେଇବୁ ବର୍ତ୍ତମାନ। ବୁଝିହେଲା?
ବୁଝିହେଲା।
ହୁଁ।
ବୁଝିହେଲା।
ତାହେଲେ ଏଇଠି ମୁଁ କ'ଣ କରିବି ନା, ଏଇଠି ଶୂନ ସାଙ୍ଗରେ ଏଇ, ସରି, ଏଇ ଯେଉଁ ବିନ୍ଦୁଟା ଏଇ ଯେଉଁ ବିନ୍ଦୁ ସାଙ୍ଗରେ ମ୍ୟାଚ୍ କରେଇଲି, ଯେଉଁଟା ଠ ବିନ୍ଦୁଟା ମୁଁ ଦେଇଛି, ମ୍ୟାଚ୍ କରେଇଲି। ଦେଖ, ଏଇଟା ମ୍ୟାଚ୍ କରେଇଦେଲି, ତା ମାନେ ନୁହେଁ ଯେ ଏମିତି ପକେଇବି, ଏମିତି ନୁହଁ। ସେଟା ତ ମ୍ୟାଚ୍ କରେଇବି, ତା ସାଙ୍ଗରେ ଏଇ ଯେଉଁ ଲାଇନଟା, ଏଇ ଯେଉଁ ରେଖା, ଏଇ ଯେଉଁ ରେଖାଖଣ୍ଡଟା ଯାଇଛି, ଏଇଟା ସାଙ୍ଗରେ ଏଇ ଯେଉଁ ଲାଇନଟା ତାକୁ ବି ମ୍ୟାଚ୍ କରେଇବି। ବୁଝିଲା?
ବୁଝିହେଲା।
ଯେମିତିକି ମୁଁ ଏଇଟାକୁ ଏମିତି ପକେଇଲେ ହେବନି। ଏଠି ତ ପଏଣ୍ଟକୁ ପଏଣ୍ଟ ମ୍ୟାଚ୍ କରିଗଲା। ଏଠି ଯେଉଁ ଛକ ଚିହ୍ନଟା ଆମେ ଯେଉଁ ବିନ୍ଦୁଟା ଦେଇଥିଲେ ସେଠି ତ ମ୍ୟାଚ୍ କରିଗଲା, କିନ୍ତୁ ଏଇ ଗାର ସାଙ୍ଗରେ, ଏଇଟା ସାଙ୍ଗରେ ଏଇ ଗାରଟା ମ୍ୟାଚ୍ କରୁଛୁ କି?
ନା।
କରୁନି ନା?
ନା।
ତାକୁ ଆମେ ଘୁରେଇବା, ଧୀରେ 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 ଘୁରେଇକି ତାକୁ ଯେମିତି ମ୍ୟାଚ୍ କରେଇକି ପକେଇଲେ। ଏବେ ଦେଖ, ପୁରା ମ୍ୟାଚ୍ ହେଲା। ସେ ବିନ୍ଦୁଟା ସାଙ୍ଗରେ ବିନ୍ଦୁ ବି ମ୍ୟାଚ୍ ହେଲା, ରେଖାଖଣ୍ଡ ସାଙ୍ଗରେ ରେଖାଖଣ୍ଡଟା ବି ମ୍ୟାଚ୍ ହେଲା। ହେଲା ନା ନାଇଁ?
ହେଲା।
ଆଚ୍ଛା, ମୋତେ କହ, ବର୍ତ୍ତମାନ ଏଇଠି କେତେ ହେଉଛି? ଏଇଟା 90 ଡିଗ୍ରୀ ହେଉଛି।
90।
ଏଇଠୁ ଦେଖ, ଆମେ ଯେହେତୁ ଆମେ କେଉଁ ସାଇଡ଼ରୁ କୋଣ ଅଙ୍କନ ମାନେ ଗଣିବା ଆରମ୍ଭ କରିବା କୋଣର ମାପଟା? ଡାହାଣ ସାଇଡ଼ରୁ। ତାହେଲେ ଏଇଟା ଗଣିବା, ଏଇ ରେଖା ଉପରେ ଯେଉଁ ନମ୍ବର ଗୁଡ଼ା ଲେଖା ହେଇଛି ଏଇଗୁଡ଼ାକ ଗଣିବା। ବୁଝିଲା?
ବୁଝିଲା।
ୟା ଉପରେ ଯେଉଁଟା ଲେଖା ହେଇଛି ଏଟା ଗଣିବାନି। କ୍ଲିୟର?
କ୍ଲିୟର।
ହୁଁ।
କ୍ଲିୟର।
ଆଚ୍ଛା, ବର୍ତ୍ତମାନ ମୁଁ ଏଇଠି ଏଇ ରେଖାଖଣ୍ଡକୁ ଏଇଟା ଶୂନ ସାଙ୍ଗରେ ମ୍ୟାଚ୍ କରେଇଲି। ଆଚ୍ଛା, ମୋତେ ଗୋଟେ ଡିଗ୍ରୀ କହ ଯେଉଁଟା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍।
40।
40 ଡିଗ୍ରୀ। 40ଟା ଶୂନରୁ ଅଧିକ, 90ରୁ କମ୍, ହଁ ନା ନାଇଁ? ତାହେଲେ ଆମେ କେଉଁ ସାଇଡ଼ରୁ ଗଣିବା? ଏଇ ସାଇଡ଼, ଏଇଠି ଯେଉଁ ଜିରୋ ଲେଖା ହେଇଛି ଏଇଠୁ ଗଣିବା। ଜିରୋ, ଏଇଟା ହେଲା 10, 20, 30, 40, 10, 20, 30, 40, 50, 60, 70, 80, 90 ଡିଗ୍ରୀ ହେଲା। ସୂକ୍ଷ୍ମ କୋଣ ମାନେ କ'ଣ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ତାହେଲେ ମୁଁ ଏଇ ଶୂନ ପାଖରୁ ଦେଖ ଗଣି ଗଣି ଯିବି। 40 କେଇଠି ଲେଖା ହେଇଛି? ଏଇଠି ଲେଖା ହେଇଛି ନା ନାଇଁ?
ହଁ।
ହେଁ।
ହଁ।
ଏଠି 140 ଲେଖା ହେଇଛି, ଏଟା ନବାନି। 140ଟା କେଉଁ ପଟୁ ଆସିଛି ଗଣିକି? ଏପଟୁ ଆସିଛି। ଏପଟେ 0, 10, 20, 30, 40, 50, 60, 70, 80, 90, 100 ଏପଟୁ ଆସିଛି। ଆମେ କୋଣଟା ଏପଟ ସାଇଡ଼ରୁ ଗଣୁନେ, ଆମେ ରେଖାଖଣ୍ଡଟାକୁ କେଉଁ ସାଇଡ଼ରୁ ମ୍ୟାଚ୍ କରେଇଛେ? ଏଇ ସାଇଡ଼ରୁ ଶୂନ ସାଙ୍ଗରେ ମ୍ୟାଚ୍ କରେଇଛନ୍ତି ନା? ତାହେଲେ କୋଣଟା ଆମେ ଏଇ ସାଇଡ଼ରୁ ହିଁ ଗଣିବା। ବୁଝିହେଲା?
ବୁଝିହେଲା।
ତାହେଲେ ଏଇଠି କେତେ ହେବ? ଏଇଠି 40, 40ଟା ତାହେଲେ କେଉଁଠି ହେଉଛି? ଏଇଠି ହେଉଛି। ହୁଁ।
ହଁ।
ଏପଟୁ 140ଟା ଗଣିଲେ ଯାହା ଯେଉଁଠି ହେଉଛି, ଏପଟୁ 40ଟା ଗଣିଲେ ସେଇଠି ହେଉଛି। ବୁଝିହେଲା ତ? ଏଇଠି ମୁଁ କ'ଣ କଲି ନା ଗୋଟେ ବିନ୍ଦୁଟେ ଦେଲି। ତାପରେ ଏଟାକୁ ଉଠେଇଦେଲି। କ୍ଲିୟର?
କ୍ଲିୟର।
ତାର ଉଠେଇ ଦେଇ ସାରିଲା ପରେ ଏଇଠି କ'ଣ ହେଲା ନା ବର୍ତ୍ତମାନ ଏଇ ବିନ୍ଦୁଟାକୁ ଏମିତି ପକେଇବି, ପେନସିଲଟାକୁ ଏମିତି କରିକି ପୁରା ଷ୍ଟ୍ରେଟ୍ ଏମିତି କରିକି ଦେଖିବି, ଚେକ୍ କରିବି ଏଟା ଲାଗିଲା। ତାପରେ ଏଠି ଏମିତି ପକେଇକି ପୁରା ଷ୍ଟ୍ରେଟ୍ କରିକି ଦେଖିବି, ଏଠି ଲାଗିଲା ନା ନାହିଁ? ପୁରା ଏ ବିନ୍ଦୁ ସାଙ୍ଗରେ ଏଠି ପୁରା ସ୍କେଲକୁ ଲାଗିଛି।
ହଁ।
ଆଉ ଏ ବିନ୍ଦୁ ସାଙ୍ଗରେ ଏଠି ସ୍କେଲକୁ ପୁରା ଲାଗିଛି।
ହଁ।
ଦେଇକି ସେପଟେ ଗୋଟେ ରେଖାଖଣ୍ଡଟେ ଅଙ୍କନ କଲି। ବୁଝିହେଲା?
ବୁଝିହେଲା।
ତାହେଲେ ବର୍ତ୍ତମାନ ଏଇ କୋଣର ମାପଟା ଆମେ କୋଉ କୋଣଟାକୁ ମାପିଲେ? ଏଇ କୋଣଟାକୁ ମାପିଲେ। ବୁଝିହେଲା?
ବୁଝିହେଲା।
ଏଇଟା ମନେକର ଏଇଠି ଗୋଟେ ଆର ଗୋଟେ ନାଁ ଦେଇଦେଲି, ଏଇଠି ଗୋଟେ ରଶ୍ମି ନେଇକି ଆର ନାଁ ଦେଇଦେଲି, ଏଇଠି ଗୋଟେ ଏଇଟା ଠ କ, ଏଇଠି ଗୋଟେ ରଶ୍ମି ନେଇକି ଆର ନାଁ ଦେଇଦେଲି ଗୋଟେ ଖ ମନେକର ଏଇଟା ହେଲା। ଏଠି ତାହେଲେ କୋଉ କୋଣ ଉତ୍ପନ୍ନ ହେଲା? ଏଇ କୋଣର ନାଁ କ'ଣ ଦେଖିକି କହ।
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ ଯେ ସେ କୋଣଟାର ନାଁ କ'ଣ?
ଠ।
ଠ, ଠ ପାଖରେ କୋଣ ଉତ୍ପନ୍ନ ହେଉଛି, ସେଟାକୁ ଆମେ ମଝିରେ ରଖିବା। ହେଲା?
କ।
ହଁ।
କ ଠ।
କ ଠ ଖ କୋଣ, କୋଣ ସିମ୍ବଲ ଏମିତି।
ଖ। ହଁ।
କ ଠ ଖ କୋଣ, କାହିଁକିନା ଠ ପାଖରେ କୋଣ ଉତ୍ପନ୍ନ ହେଲା ନା?
ହଁ।
ତାହେଲେ କ ଠ ଖ କୋଣ, ଏଇଟା କି ପ୍ରକାରର କୋଣ?
ଏଟା ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ।
ହଁ।
ଏଇଟା ହେଲା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ବୁଝିହେଲା? ତାହେଲେ ଏଇଟା କି କେତେ ହେଲା ତାର ମାପ? ଏଇ ସୂକ୍ଷ୍ମ କୋଣ, କ ଠ ଖ କୋଣଟା ସୂକ୍ଷ୍ମ କୋଣ, ଆଉ ତାର ମାପ କେତେ ହେଲା? 40 ଡିଗ୍ରୀ। ଚିହ୍ନଟା ଏମିତି କହିଥିଲି, ଏମିତି ଦେବାକୁ କହିଥିଲି ନା ନାଇଁ?
ହଁ।
ଏଇଟା ହେଲା କେତେ ହେଲା ତାହେଲେ? 40 ଡିଗ୍ରୀ। ବୁଝିହେଲା? କାହିଁକିନା ଆମେ ଏଇ ସାଇଡ଼ରୁ ମାପୁଛନ୍ତି କୋଣଟାକୁ, ଏମିତି ଯାଉଛନ୍ତି ମାପି ମାପିକି। ହେଲା? ଏମିତି ଏମିତି ଯାଉଛନ୍ତି ମାପି ମାପି। ତାମାନେ ଏଇ ରେଖାଟାକୁ ଏମିତି ଏମିତି ଅଛି ନା, ପ୍ରଥମେ ଏଇଠି ଶୂନ ଥିଲା, ଆସ୍ତେ ଆସ୍ତେ ବଢ଼େଇଲେ, ଏମିତି ବଢ଼େଇଲେ ବଢ଼େଇଲେ, ବଢ଼ିଲା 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 ବଢ଼ିଲା, ଏମିତି ଯାଇକି ଏଇଠି ଯେତେବେଳେ ଖ ରେଖା ସାଙ୍ଗରେ ମିଶିଗଲା, ଏଇଠି ହେଲା 40 ଡିଗ୍ରୀ। ତାମାନେ ଆହୁରି ଏମିତି ବଢ଼ି ବଢ଼ି ଗଲେ ତା ମାପଟା କ'ଣ ହେଇଯିବ? ବଢ଼ି ବଢ଼ି ଯିବ ନା ନାଇଁ? ଏମିତି ଏମିତି ହେଇ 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 ଆସିକି କ'ଣ ହେଇଯିବ? ଏଇଠି ଏମିତି 90 ଡିଗ୍ରୀ ହେଇଯିବ। ବୁଝିହେଲା?
ବୁଝିହେଲା।
ନା ବୁଝିହେଲାନି?
ବୁଝିହେଲା।
ସେଥିପାଇଁ ଆମେ ଏଇ ସାଇଡ଼ରୁ ମାପି ମାପିକି ଗଲେ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଏପଟ ସାଇଡ଼ରୁ ମାପିଥାନ୍ତେ, ମନେକର ଏଇ ରେଖାଟାକୁ ବର୍ତ୍ତମାନ ମୁଁ ଏପଟେ ବଢ଼େଇଲି, ଏଇ ରେଖାଟାକୁ ଏପଟେ ଏମିତି ବଢ଼େଇଲି ବଢ଼େଇଲି, ଏ ରେଖାଖଣ୍ଡଟାକୁ ଏପଟେ ବଢ଼େଇଲି।
ହଁ।
ତାହେଲେ ଏଇଟା ମନେକର ଏଇଟା ଗ, ଏଇଟା ହେଲା କି କୋଣ?
ଗ।
ଗ, ସରି, ଏଇଟା ରଶ୍ମି, ରଶ୍ମି ଠ ଗ ରଶ୍ମି, ଆଉ ନାଁ ଦେଲେ ଗ। ତାହେଲେ ଆମେ ବର୍ତ୍ତମାନ ସେମିତି ବିନ୍ଦୁଟାକୁ ଆ ସାଙ୍ଗରେ ଏଇଠି ମ୍ୟାଚ୍ କରେଇଲେ, ଏଇଠି ଶୂନକୁ ଏଇଠି ମ୍ୟାଚ୍ କରେଇଲେ ଏମିତି, ଆଉ ରେଖାଖଣ୍ଡକୁ ରେଖାଖଣ୍ଡ ସାଙ୍ଗରେ ମ୍ୟାଚ୍ କରେଇଲେ। ଆମେ ବର୍ତ୍ତମାନ କେଉଁ ପଟ ସାଇଡ଼ରୁ ମାପିବା ପାଇଁ ଯାଉଛନ୍ତି? ରେଖାଖଣ୍ଡଟା ଏମିତି ଥିଲା, ଆମେ ଏମିତି, ଆଚ୍ଛା ରେଖା, ଏଇ ଯେଉଁ ରେଖାଟା ଏଇଟା ବର୍ତ୍ତମାନ ଏମିତି ଥିଲା, ଏମିତି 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 ହେଲା, ଏମିତି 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 ହେଇ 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 ଏମିତି ଆସିକି ଅଛି ନା? ତାହେଲେ ଏଇ ରେଖାଖଣ୍ଡଟା କେଉଁ ପଟୁ ମାନେ ଚାଲିବା ଆରମ୍ଭ କରିଥିଲା? ଏଇପଟ ସାଇଡ଼ରୁ ଏମିତି ଘୁଞ୍ଚିବା ଆରମ୍ଭ କରିଥିଲା ଏଇପଟ ସାଇଡ଼ରୁ। ତାହେଲେ ଆମେ କୋଣଟା କେଉଁ ପଟ ସାଇଡ଼ରୁ ମାପିବା? ଏଇପଟ ସାଇଡ଼ରୁ ମାପିବା କି ନାହିଁ?
ହଁ।
ଆଚ୍ଛା, ମୋତେ କହ, ମାପିକି କହ କେତେ ଡିଗ୍ରୀ ହେଲା ଏପଟୁ। ତାହେଲେ 0, 10, 20, 30, 40, 50, 60, 70, 80 ଏମିତି ଗଣିକି କହ କେତେ ଡିଗ୍ରୀରେ ସରିଛି।
10, 20, 30, 40, 50, 60, 70, 80।
ସେଇଠି ରେଖାଖଣ୍ଡଟା ସେଇଠି ଅଛି ନା? ରେଖାଖଣ୍ଡଟା ଯୋଉଠି ଅଛି ତାହେଲେ କୋଣ ମାପଟା ସେତିକି ହବ ନା? ଯେଇଠି ରେଖାଖଣ୍ଡଟା ଯାଇଛି ତା ପାଖରେ କେତେ ଲେଖା ହେଇଛି?
100।
140। ବୁଝିହେଲା ତ? 40 ହବନି, କାହିଁକି ନା ଆମେ କୋଣଟା ଯଦି ଏପଟ ସାଇଡ଼ରୁ ଏମିତି ମାପୁଥାନ୍ତେ ତାହେଲେ 40 ହେଇଥାନ୍ତା। ଆମେ କୋଣଟା ଏପଟ ସାଇଡ଼ରୁ ଏମିତି ମାପୁଛନ୍ତି ନା, ତାହେଲେ ଏଇଟା କେତେ ହେଲା? 140। ତାହେଲେ ଏଇଟାର ମାପ କେତେ ହେଲା? 140 ଡିଗ୍ରୀ। କେତେ ହେଲା? 140 ଡିଗ୍ରୀ। ବୁଝିହେଲା କି ନାହିଁ?
ବୁଝିହେଲା।
ତାହେଲେ ଏଇଟା କି ପ୍ରକାର କୋଣ ଏଇଟା?
ସ୍ଥୂଳ କୋଣ।
ଭେରି ଗୁଡ୍। ଏଇଟା ହେଲା ସ୍ଥୂଳ କୋଣ। ତା ନାଁ କ'ଣ ହେଲା? ଏଇଟା ଗୋଟେ ହେଲା ସ୍ଥୂଳ କୋଣ। ଏଇଟା କ'ଣ ହେଲା? ଗୋଟେ ସ୍ଥୂଳ କୋଣ ହେଲା। ବୁଝିହେଲା? ଆଉ ତା ନାଁଟା କ'ଣ? ସେ କୋଣର ନାଁ କ'ଣ?
ଗ।
ଗ।
ଠ।
ଠ।
କ।
କ ନା ଆମର ଏଇ କୋଣଟା ନେଇଛନ୍ତି। ତାହେଲେ ଏଇଠୁ ଆସିଲି ଏମିତି ଏମିତି, ତାହେଲେ କ'ଣ? ଗ ଠ
କ ଖ।
ଖ। ଗ ଠ ଖ କୋଣ ହେଲା। ଗ ଠ ଖ କୋଣ କେତେ ହେଲା? 140 ଡିଗ୍ରୀ। ବୁଝିହେଲା?
ବୁଝିହେଲା।
ହୁଁ।
ବୁଝିହେଲା।
ତାହେଲେ ଏଇ କୋଣଟା କି ପ୍ରକାର କୋଣ ହେଲା ବର୍ତ୍ତମାନ?
ସ୍ଥୂଳ କୋଣ।
ସ୍ଥୂଳ କୋଣ କରିହବ?
କରିହବ।
ହୁଁ।
କରିହବ।
ଆଚ୍ଛା, ସେମିତି ଆମେ ଆଉ ଗୋଟେ ସମକୋଣ ଅଙ୍କନ କରିବା। କି କୋଣ ଅଙ୍କନ କରିବା?
ସମକୋଣ।
ସମକୋଣ ଅଙ୍କନ କରିବା। ଆଚ୍ଛା, ସେମିତି ସେମ୍ ପ୍ରୋସିଜିଓର, ସେମ୍ ପ୍ରୋସିଜିଓର। କ'ଣ? ଗୋଟେ ଏମିତି ଗାର ନେଇଯିବୁ, ମନ ଇଚ୍ଛା ଗୋଟେ ଗାର ନେଇଗଲୁ। ହୁଁ।
ହଁ।
ଆଚ୍ଛା, ଯୋଉଠି କୋଣ ଉତ୍ପନ୍ନ କରିବା ପାଇଁ ଚାହୁଁଛୁ ସେଇଠି ଗୋଟେ ବିନ୍ଦୁଟେ ଦେଲୁ।
ହଁ।
ହଁ କି ନାଇଁ?
ହଁ।
ଏଇଟା ମନ ନାଁ ଦେଲି ପ। କ'ଣ ନାଁ ଦେଲି?
ପ।
ପ। ଏଇଟା ହେଲା ମନର ଫ। ପ ଫ ରଶ୍ମିଟା। ସେମିତି କ'ଣ କରିବି ନା, ସେମିତି ଏଇ ବିନ୍ଦୁଟା ନେଇକି ଏ ବିନ୍ଦୁଟା ନେଇକି ଏ ବିନ୍ଦୁ ସାଙ୍ଗରେ ମ୍ୟାଚ୍ କରେଇବି।
ହଁ।
ହୁଁ।
ହଁ।
ବର୍ତ୍ତମାନ ଆଣିଲି, ଏଇଠି ଆଣିଲି, ମ୍ୟାଚ୍ କରେଇଲି, ଆଉ ରେଖାଖଣ୍ଡକୁ ରେଖାଖଣ୍ଡ ସାଙ୍ଗରେ ପୁରା ମ୍ୟାଚ୍ କରେଇଲି, ଏମିତି କମ୍ ବେଶୀ ହେଇକି ଯେମିତି ନ ପଡ଼େ। ଦେଖ, ଏଇଟା ଏଇଟା ସାଙ୍ଗରେ ମିଶୁନି ନା? ବର୍ତ୍ତମାନ ଏମିତି ପକେଇଲେ ଠିକ୍ ମିଶିଲା, ଏଇ ମିଶିଲା। ଠିକ୍ ଅଛି?
ଠିକ୍ ଅଛି।
90 ଡିଗ୍ରୀ ତାହେଲେ କେଉଁଠି ହେଉଛି?
ଏଇଠି।
ଆମେ ଏଇପଟ ସାଇଡ଼ରୁ ଗଣିବା ଆରମ୍ଭ କରିବା।
ଆଜ୍ଞା।
ତାହେଲେ କେଉଁଠି ହେଉଛି 90 ଡିଗ୍ରୀ? ଏଇଠି ହେଉଛି। ଏଇଠି ହେଉଛି ନା ନାଇଁ?
ହଁ।
ଏଇଠି ଗୋଟେ ଦେଇଦେଲି ବିନ୍ଦୁଟେ। ବୁଝିହେଲା?
ବୁଝିହେଲା।
ତାହେଲେ ବିନ୍ଦୁ ଗୋଟେ ପାଇଗଲି। ତାହେଲେ ଏ ବିନ୍ଦୁରୁ ବର୍ତ୍ତମାନ ସ୍କେଲ୍ ପକେଇକି ଏ ବିନ୍ଦୁକୁ ଏମିତି ଯୋଡ଼ି, ହେଲା, ଛାଡ଼ ରଖିବୁନି, ଏମିତି ପୁରା ଏମିତି ଗୋଟେ ସିଧା ଗାରଟା ପକାଇଲି। ତାହେଲେ ଏଇ କୋଣର ମାପଟା କେତେ ହେଲା? 90 ଡିଗ୍ରୀ। 90 ଡିଗ୍ରୀ।
ଡିଗ୍ରୀ।
ବୁଝିହେଲା କି ନାହିଁ?
ବୁଝିହେଲା।
ଆର ଗୋଟେ ନାଁ ଦେଇଦେବୁ, ଏଇଟା ପ ଫ, ଏଇଟା ମନେକର ବ। ତାହେଲେ ଏଇ କୋଣଟାର ନାଁ କ'ଣ?
କୋଣଟାର?
ହୁଁ।
ଏଟା ସମକୋଣ।
ସମକୋଣ ଯେ, ତା ନାଁଟା କ'ଣ?
ପ ବ।
ବ।
ପ।
ପ।
ଫ।
ଭେରି ଗୁଡ୍। ବ ପ ଫ କୋଣ। ତାହେଲେ ଏଇଟା କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ହୁଁ, ଏଇଟା ଓଡ଼ିଆରେ ବି ଲେଖିଲେ ଏଇଟା 90 ଡିଗ୍ରୀ। ବୁଝିହେଲା କି ନାହିଁ?
ବୁଝିହେଲା।
ତାହେଲେ ଏପଟ ସାଇଡ଼ରୁ ବି ମାପିଥିଲେ, ମନେକର ଏଇପଟ ସାଇଡ଼ରୁ ଆମେ ମାପିବା, ଏଇପଟ ସାଇଡ଼ରୁ ଆମେ ମାପିବା, ତାହେଲେ କ'ଣ କରିବା? ଏଇଟା ଗୋଟେ ବଢ଼େଇ ଦେଲି, ପ ଫ ବ ଭ, ଏଇଟା ମନ ନାଁ ଦେଲି ଭ। ତାହେଲେ ଏପଟ ସାଇଡ଼ରୁ ମାପିଲେ ସେମିତି ଏଇଟାକୁ ନେଇକି ପ୍ରୋଟ୍ରାକ୍ଟର ମ୍ୟାଚ୍ କରେଇଲେ, ପଏଣ୍ଟଟାକୁ ପଏଣ୍ଟ ସାଙ୍ଗରେ, ରେଖାଖଣ୍ଡକୁ ରେଖାଖଣ୍ଡ ସାଙ୍ଗରେ ମ୍ୟାଚ୍ କରେଇଲେ।
ହଁ।
ହୁଁ।
ହଁ।
ତାହେଲେ ଏଇପଟ ସାଇଡ଼ରୁ ବର୍ତ୍ତମାନ ଗଣିବା। ଏପଟ ସାଇଡ଼ରୁ ଗଣି ଗଣି ଗଲେ ସେଇ ପଏଣ୍ଟରେ 90 ଡିଗ୍ରୀ ହେଉଛି ନା ନାହିଁ?
ହଁ।
ହୁଁ।
ହଁ।
ବୁଝିଲା ତ?
ବୁଝିହେଲା।
ତାହେଲେ ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ସରି, ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ବୁଝିହେଲା? ତାହେଲେ ଆର ନାଁ କ'ଣ?
ଆର ଭ।
ଏଇଟା ବି ଗୋଟେ ସମକୋଣ। ହଁ।
ହଁ।
ଏଇଟା ବି ଗୋଟେ ସମକୋଣ। ଆର ନାଁ କ'ଣ ହେଲା? ଭ।
ପ।
ପ।
ବ।
ବ କୋଣ। ଭ ପ ବ କୋଣ। ଏଇଟା ବି ଗୋଟେ ସମକୋଣ। କେତେ ଆର ମାପ ହେଲା? 90 ଡିଗ୍ରୀ।
ବୁଝିହେଲା?
ବୁଝିହେଲା।
ଏଇଟା ବି ଗୋଟେ ସମକୋଣ। କ୍ଲିୟର?
କ୍ଲିୟର।
ହୁଁ।
କ୍ଲିୟର।
ତାହେଲେ ଆଜି ଏତିକି ଥାଉ। ରେଖାଖଣ୍ଡ କେମିତି ଅଙ୍କନ କରାଯାଏ ଜାଣିଲୁ?
ହଁ।
ହୁଁ।
ହଁ।
ଆଉ କୋଣମାନଙ୍କ କୋଣ ଗୁଡ଼ାକ ସବୁ କେମିତି ଅଙ୍କନ କରାଯାଏ ସେ ବିଷୟରେ ଶିଖିଲୁ?
ହଁ।
ହୁଁ। ନେକ୍ସଟ କ୍ଲାସରେ ତ୍ରିଭୁଜ ଗୁଡ଼ାକ କେମିତି ଅଙ୍କନ କରାଯାଏ ଆମେ ଦେଖିବା। ହେଲା? ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ସେଗୁଡ଼ା ସବୁ କେମିତି ଅଙ୍କନ କରାଯାଏ ଆମେ ଦେଖିବା। ବୁଝିହେଲା ତ?
ବୁଝିହେଲା।
ଠିକ ଅଛି? ପୁରା Clear?
ଠିକ ଅଛି। Clear.
Okay, thank you.